ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେମାନେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକ ବିଷୟରେ ପଢ଼ୁଥିଲେ। ତାହେଲେ ପିଲାମାନେ, ଆମେ ତାର କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଆଗରୁ ଡିସ୍କସନ୍ କରିସାରିଛେ। ତାହେଲେ ପିଲାମାନେ, ଆଜିର ସେକ୍ସନରେ ଆମେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ତାର ରହିଛି ଡିସ୍କସନ୍ କରିବା। ଚାଲ ଦେଖିବା ଆମ ପାଇଁ କ'ଣ କ'ଣ କୋଶ୍ଚିନ୍ ରହିଛି। ଠିକ୍ ଅଛି ପିଲାମାନେ, ମୁଁ କରିବା ସହିତ ତୁମେମାନେ ମଧ୍ୟ କରିବା ଷ୍ଟାର୍ଟ କର। ତାହେଲେ ଦେଖ, ଦେଇଛି ଆମର କ'ଣ ନା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛ। ତା ମାନେ ଟିକେ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ରହିଲା। ତାହେଲେ ଦେଖିବା ଏଇ ଚାରି ଗୋଟି ଆମର ଅପସନ୍ ରହିଛି, ତା ମଧ୍ୟରୁ ସଠିକ୍ ଅପସନ୍ଟି କ'ଣ ହେବ ଦେଖିବା। ଚାଲ କରିବା ଗୋଟି ଗୋଟି କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ଦେଇଛି, ପ୍ରୋପାନୋନରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ତାହେଲେ ଏଇଟା ହେଲା ପ୍ରୋପାନୋନ୍। ଏଇ ପ୍ରୋପାନୋନରେ ସେ ପଚାରିଛି ସକ୍ରିୟ ଗ୍ରୁପ୍ ବା ତାର ଫଙ୍କସନାଲ୍ ଗ୍ରୁପ୍ କ'ଣ ହେବ ସେ ପଚାରିଛି। ତାହେଲେ ଦେଖିବା ଏଇଠି ଆମର ଚାରୋଟି ଅପସନ୍ ରହିଛି, କ'ଣ କ'ଣ? ଗୋଟେ ହେଲା କାର୍ବୋକ୍ସିଲିକ୍ ଏସିଡ୍, ଗୋଟେ ହେଲା ଆଲଡିହାଇଡ୍, ଗୋଟେ ହେଲା କିଟୋନ୍, ଆଉ ଗୋଟେ ହେଲା ଆଲକୋହଲ। ଚାରୋଟି ଅପସନ୍ ରହିଲା। ତାହେଲେ ପ୍ରଥମେ ଆମର କାମ କ'ଣ ନା ଆମେ ଫାଷ୍ଟ ପ୍ରୋପାନୋନ୍ର ଷ୍ଟ୍ରକ୍ଚର ଲେଖିବା। ତାହେଲେ ପ୍ରୋପାନୋନ୍ ଦେଖ, CH3 C double bond O CH3, ଏଇଟା ହେଇଗଲା ଆମର କ'ଣ ପ୍ରୋପାନନ୍। ଦେଖ, ପ୍ରୋପ୍ ମାନେ ତିନିଟା କାର୍ବନ ରହିଲା, ନନ୍ ଅଛି ମାନେ ସି ଡବଲ ବଣ୍ଡ ରହିଲା। ତାହେଲେ ଦେଖ, ଏଇଟା ହେଲା ଆମର କ'ଣ ପ୍ରୋପାନନ୍। ତାହେଲେ ସେ ପଚାରିଛି ଏଇ ପ୍ରୋପାନନ୍ରେ ଥିବା ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ୍ ଗ୍ରୁପଟି କ'ଣ? ତାହେଲେ ଆମର ଫଙ୍କସନାଲ୍ ଗ୍ରୁପ୍ କ'ଣ କ'ଣ ଥିଲା ନା ଆମର ଥିଲା ଆଲକୋହଲ ଥିଲା ଗୋଟେ ଫଙ୍କସନାଲ୍ ଗ୍ରୁପ୍, ତା ପାଇଁ ଆମେ OH ଲେଖିବା। ଆଲଡିହାଇଡ୍ ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଥିଲା, ତା ପାଇଁ ଆମେ CHO ଲେଖିବା। କିଟୋନ୍ ଫଙ୍କସନାଲ୍ ଗ୍ରୁପ୍ ପାଇଁ ଆମେ କ'ଣ ଲେଖିବା? C double bond ଏପରିକା। ଆଉ ଏସିଡ୍ ପାଇଁ ଆମେ କ'ଣ ଲେଖିବା? COOH। ତାହେଲେ ଦେଖ, ଆମର କ'ଣ ଦେଇଛି ଏଠି ପ୍ରୋପାନନରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ଦେଖ, ଆମର ଏଇ ଗୋଟା କ'ଣ ଏଇଠି ଦେଖ ଏଇ ପ୍ରକାର ରହିଛି ସି ଡବଲ ବଣ୍ଡ, ତାହେଲେ ଏଇଟା କ'ଣ କିଟୋନ୍। ତାହେଲେ ପ୍ରୋପାନନରେ ଥିବା ସକ୍ରିୟ ଗ୍ରୁପଟି କ'ଣ ହେଲା? କିଟୋନ୍। ଅପସନ୍ ସି ହେଲା କିଟୋନ୍। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ଦେଇଛି, କେଉଁଥିରେ, ଏଇଟା ହେଲା କେଉଁଥିରେ, ହଁ, କେଉଁଥିରେ ଦୁଇଟି ସହସଂଯୋଜ୍ୟ ବନ୍ଧ ରହିଥାଏ? ତାହେଲେ ଦେଖ, ସହସଂଯୋଜ୍ୟ ବନ୍ଧ ଦୁଇଟା ଇଲେକ୍ଟ୍ରନ ସହଭାଜନ ହେଇକି ଗୋଟିଏ ବନ୍ଧ ସୃଷ୍ଟି ହୁଏ। ତାହେଲେ ଏଇପରିକା ଗୋଟିଏ ବନ୍ଧ ସେମାନେ ସୃଷ୍ଟି କରନ୍ତି। ତାହେଲେ ଇଏ ହେଲା କ'ଣ ଗୋଟିଏ ସହସଂଯୋଜ୍ୟ ବନ୍ଧ। ତାହେଲେ ଏଇପରିକା ଦେଖ, ଏ ଆଉ ଗୋଟେ ମଧ୍ୟ ସହସଂଯୋଜ୍ୟ ବନ୍ଧ ରହିଥିବ। ତାମାନେ ଦୁଇଟି ସହସଂଯୋଜ୍ୟ ବନ୍ଧ କେଉଁଥିରେ ରହିଛି ଦେଖିବା, ଆମେ ଗୋଟି ଗୋଟି କରି ଦେଖିବା କେଉଁଥିରେ ଦୁଇଟା ସହସଂଯୋଜ୍ୟ ବନ୍ଧ ରହୁଛି। ଦେଖ, ତାହେଲେ ଦେଖ, ଫାର୍ଷ୍ଟ ଦେଇଛି ହାଇଡ୍ରୋଜେନ୍ ମଲିକ୍ୟୁଲ୍। ତାହେଲେ ହାଇଡ୍ରୋଜେନ୍, ଏ ହାଇଡ୍ରୋଜେନ୍ ହେଲା ଗୋଟିଏ ତାର ଅଛି ଇଲେକ୍ଟ୍ରନ୍, ତାକୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର। ଏ ହାଇଡ୍ରୋଜେନ୍ ପାଖରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତାକୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର। ତାହେଲେ ଏମାନେ କ'ଣ କରିବେ? ପରସ୍ପର ମଧ୍ୟରେ କ'ଣ କରିବେ? ଇଲେକ୍ଟ୍ରନ୍ ସହଭାଜନ କରିବେ ବା ସେୟାରିଂ କରିବେ, କରି କ'ଣ ଗୋଟିଏ ବନ୍ଧ ସୃଷ୍ଟି କଲେ। ତାହେଲେ ୟାଙ୍କ ପାଖରେ କ'ଣ ଗୋଟିଏ ମାତ୍ର ବନ୍ଧ ସୃଷ୍ଟି ହେଉଛି, ସହସଂଯୋଜ୍ୟ ବନ୍ଧ ଗୋଟିଏ ମାତ୍ର ସୃଷ୍ଟି ହେଉଛି। ତାହେଲେ ଏଇଟା ହେବ କି? ଏଇଟା ହେବନି, ଗଲା। ତାପରେ ଆମର କ'ଣ ଦରକାର? ଦୁଇଟା ସହସଂଯୋଜ୍ୟ ବନ୍ଧ ଦରକାର। ତାହେଲେ ଠିକ୍ ଅଛି, ଦେଖ ଅପସନ୍ ବି କୁ ଦେଖ, ଅପସନ୍ ବିରେ ଦେଇଛି ନାଇଟ୍ରୋଜେନ୍ N2 molecule ଦେଇଛି। ତାହେଲେ ଦେଖ, ନାଇଟ୍ରୋଜେନ୍ ହେଲା କେତେ? ଆଟମିକ୍ ନମ୍ବର 7। ତାହେଲେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ଆସିବ? 2,5 ଆସିବ। ତାହେଲେ ଦେଖ, ତାର 5ଟା ହେଲା ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ତାକୁ ଆମେ ସଜେଇଦେବା। ଦେଖ, 2 3 4 5। ତାହେଲେ ଆଉ ଗୋଟେ ନାଇଟ୍ରୋଜେନ୍ ଦେଖ, ଏଇ ହେଲା ଆଉ ଗୋଟେ ନାଇଟ୍ରୋଜେନ୍, ତାର ମଧ୍ୟ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସଂଖ୍ୟା 5ଟା ଥିବ। ତାହେଲେ 2 3 4 5। ତାହେଲେ ଏ ଦେଖ, ଏଇ ନାଇଟ୍ରୋଜେନ୍ଟା କ'ଣ କରିବ? ତାକୁ ତା ପାଖରେ 5ଟା ଇଲେକ୍ଟ୍ରନ୍ ଅଛି, ତାକୁ ଆଉ 3ଟି ଇଲେକ୍ଟ୍ରନ୍ ଦରକାର ହେଲେ ଯାଇକି ସେ ଷ୍ଟେବୁଲ୍ ହେବ ବା ଅକ୍ଟେଟ୍ ହେବ। ଏ ନାଇଟ୍ରୋଜେନ୍ ପାଇଁ ମଧ୍ୟ ଆଉ 3ଟି ଇଲେକ୍ଟ୍ରନ୍ ଦରକାର ହେଲେ ଯାଇକି ସେ ଷ୍ଟେବୁଲ୍ ହେବ, କାରଣ ପ୍ରତ୍ୟେକଙ୍କ ପାଖରେ 5 5ଟି ଇଲେକ୍ଟ୍ରନ୍ ରହିଛି। ତାହେଲେ ଆଉ 3ଟି ଲେଖାଏଁ ଇଲେକ୍ଟ୍ରନ୍ ହେଲେ ସେମାନେ ଯାଇକି ଷ୍ଟେବୁଲ୍ ହେବେ। ତାହେଲେ ସେମାନେ କ'ଣ କରିବେ? ପରସ୍ପର ମଧ୍ୟରେ ସେୟାର କରିବେ ବା ସହଭାଜନ ଦ୍ୱାରା ବନ୍ଧ ସୃଷ୍ଟି କରିବେ। ତାହେଲେ ଏଇଠି କ'ଣ ହେବ ନା ନାଇଟ୍ରୋଜେନ୍ ମଧ୍ୟରେ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ କ'ଣ ହୁଏ? ଟ୍ରିପଲ୍ ବଣ୍ଡ ସୃଷ୍ଟି ହୁଏ। ଦୁଇଟି ନାଇଟ୍ରୋଜେନ୍ ପରମାଣୁ ମଧ୍ୟରେ ତ୍ରିବନ୍ଧ ସୃଷ୍ଟି ହୁଏ। ତାହେଲେ ଏଠି କ'ଣ ନାଇଟ୍ରୋଜେନ୍ ପାଖରେ ତ ଏଠି N2 molecule ପାଖରେ କ'ଣ ତ୍ରିବନ୍ଧ ସୃଷ୍ଟି ହେଲା। ତାହେଲେ ଇଏ ବି ନୁହଁ, ଆମର ଦରକାର ଦୁଇ ବନ୍ଧ ଦରକାର। ତାପରେ ଦେଖିବା ଅକ୍ସିଜେନକୁ ଦେଖିବା। ଦେଖ ଅକ୍ସିଜେନ୍, ଇଏ ହେଲା ଗୋଟେ ଅକ୍ସିଜେନ୍, ଇଏ ହେଲା ଆଉ ଗୋଟେ ଅକ୍ସିଜେନ୍। ତାହେଲେ ଦେଖ, ଅକ୍ସିଜେନର ଆଟମିକ୍ ନମ୍ବର କେତେ? ଅକ୍ସିଜେନ୍ ହେଲା 8। ତାହେଲେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ଆସିବ? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ 2,6 ଆସିବ। ତାମାନେ ତାର 6ଟା ବାହ୍ୟତମ କକ୍ଷରେ ତାର କେତେଟା ଇଲେକ୍ଟ୍ରନ୍ ଅଛି? 6ଟା ଇଲେକ୍ଟ୍ରନ୍। ତାହେଲେ ଦେଖ କ'ଣ କରିବା ଏଠି, 2 2 4 2 6 ଏଇ ପ୍ରକାର ହେଲା। ତାହେଲେ ଦେଖ, ଏପଟେ ଅକ୍ସିଜେନ୍ ପାଇଁ 2 2 4 2 6। ତାହେଲେ ଆଙ୍କୁ କେତେ 6ଟା ଯେହେତୁ ଅଛି, ତାହେଲେ ଆଉ ଦୁଇଟି ଇଲେକ୍ଟ୍ରନ୍ ହେଲେ ଏମାନେ ଯାଇକି ଷ୍ଟେବୁଲ୍ ହେବେ। ତାହେଲେ ଦେଖ, ଏମାନେ କ'ଣ କରିବେ ନା ପରସ୍ପର ମଧ୍ୟରେ ଭାଗ କରିବେ ବା ସହଭାଜନ ଦ୍ୱାରା କ'ଣ ସୃଷ୍ଟି କରିବେ? ଏଠି ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ କ'ଣ ଡବଲ ବଣ୍ଡ ସୃଷ୍ଟି ହୁଏ। ତାହେଲେ ଦୁଇଟି ଅକ୍ସିଜେନ୍ ପରମାଣୁ ମଧ୍ୟରେ ଏଠି ଡବଲ ବଣ୍ଡ ସୃଷ୍ଟି ହେଲା ବା ଆମର ଦୁଇଟି ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହେଲା। ତାପରେ ଦେଖ Cl ମଧ୍ୟରେ କ'ଣ କ୍ଲୋରିନ୍ର ହେଲା 7ଟା ଇଲେକ୍ଟ୍ରନ୍, ତାକୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର। ତାହେଲେ ସେମାନେ କ'ଣ ତାଙ୍କ ମଧ୍ୟରେ ଏକ ବନ୍ଧ ବା ଗୋଟିଏ ସହସଂଯୋଗ ବନ୍ଧ ସୃଷ୍ଟି କରିବେ। ତାହେଲେ ଆମ ପ୍ରଶ୍ନରେ କ'ଣ ଦେଇଛି? ଦେଇଛି କେଉଁଥିରେ ଦୁଇଟି ସହସଂଯୋଜ୍ୟ ବନ୍ଧ ରହିଥାଏ। ତାହେଲେ ଦୁଇଟା ସହସଂଯୋଜ୍ୟ ବନ୍ଧ କେଉଁଠି ରହିଲା? ଦେଖ, ଆମର ଅପସନ୍ ସି ଅକ୍ସିଜେନ୍ ମଲିକୁଲରେ ଆମର ଦୁଇଟା ସହସଂଯୋଜ୍ୟ ବନ୍ଧ ରହିଲା। ତାହେଲେ ଆମର ଉତ୍ତର କ'ଣ ହେବ? Option C, oxygen molecule. ତାହେଲେ ଏଇ ଗୋଟା ହେଇଯିବ ଆମର କ'ଣ? ସଠିକ୍ ଉତ୍ତର। ଦେଖ, ତାହେଲେ ଏଇ ଅପସନ୍ ସିଟା ହେଇଯିବ ଆମର କ'ଣ? ସଠିକ୍ ଉତ୍ତର। ବୁଝିହେଲା? ତାହେଲେ ଅପସନ୍ ସି ଆମର ହେଇଗଲା ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ସଞ୍ଚାପିତ ପ୍ରାକୃତିକ ବାଷ୍ପ CNG, compressed natural ଗ୍ୟାସରେ କେଉଁ ଗ୍ୟାସ୍ ଥାଏ? ତାହେଲେ ସେ କହିଛି ଯେଉଁ CNGରେ କେଉଁ ଗ୍ୟାସ୍ ରହିଥାଏ। ତାହେଲେ ଦେଖ, ଆମର ଅପସନ୍ ଦେଇଛି କ'ଣ? ଚାରିଟା ଦେଇଛି, ଗୋଟେ ମିଥେନ୍ ଦେଇଛି, ଗୋଟେ ଇଥେନ୍ ଦେଇଛି, ବ୍ୟୁଟେନ୍, ହାଇଡ୍ରୋଜେନ୍। ତାହେଲେ ଆମର ପ୍ରଥମ ଚାରୋଟି ଆଲକେନ୍ କିଏ କିଏ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ରହିଲେ। ଏମାନେ ସମସ୍ତେ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ଆଉ ଗୋଟେ ଦେଇଛି ହାଇଡ୍ରୋଜେନ୍, ସେ ବି ମଧ୍ୟ ଗ୍ୟାସୀୟ ଅବସ୍ଥାରେ। ତାହେଲେ ଏଇ ସମସ୍ତେ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ତାହେଲେ ଏମାନଙ୍କ ମଧ୍ୟରୁ ସେ ପଚାରିছে CNGରେ କେଉଁ ଗ୍ୟାସ୍ ରହିଥାଏ। ତାହେଲେ CNGରେ ହେଲା ପିଲାମାନେ ମିଥେନ୍ ରହିଥାଏ। କ'ଣ? ମିଥେନ୍। ତାର ମିଥେନ୍ ହେଲା ତାର ମୁଖ୍ୟ ଉପାଦାନ। ତାହେଲେ ମିଥେନ୍ ଫର୍ମୁଲା କ'ଣ? CH4। ତାହେଲେ CNGର ମୁଖ୍ୟ ଉପାଦାନ କ'ଣ? ମିଥେନ୍। ଯଦି ଏଠି LPG ପଚାରିଥାନ୍ତା, ତାହେଲେ ସେଠି କ'ଣ ଲେଖିଥାନ୍ତ? LPGର ମୁଖ୍ୟ ଉପାଦାନ କିଏ? ସେଠି ବ୍ୟୁଟେନ୍ ଲେଖିଥାନ୍ତ। LPGରେ ବ୍ୟୁଟେନ୍ ଗ୍ୟାସ୍ ରହିଥାଏ ଆଉ CNGରେ ମିଥେନ୍ ଗ୍ୟାସ୍ ରହିଥାଏ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? କାର୍ବନର ଯୋଜ୍ୟତା କେତେ? କାର୍ବନ ଯୋଜ୍ୟତା, ତା କାର୍ବନର ଭ୍ୟାଲେନ୍ସି ଏଠି ପଚାରିଲା। ତାହେଲେ ଆମେ ଯୋଜ୍ୟତା ବା ଭ୍ୟାଲେନ୍ସି କାହାକୁ କହିବା ନା ଗୋଟେ ଆଟମରେ ଗୋଟେ ଇଲେକ୍ଟ୍ରୋନ୍ ତ୍ୟାଗ କରିକି ହଉ କିମ୍ବା ଇଲେକ୍ଟ୍ରୋନ୍ ଗ୍ରହଣ କରିକି ହଉ କିମ୍ବା ଇଲେକ୍ଟ୍ରୋନ୍ ସେୟାର କଲେ ସେ କେତେଟା ଇଲେକ୍ଟ୍ରୋନ୍ ସେୟାର କରୁଛି, କେତେଟା ଇଲେକ୍ଟ୍ରୋନ୍ ଗ୍ରହଣ କରୁଛି, କେତେଟା ଇଲେକ୍ଟ୍ରୋନ୍ ତ୍ୟାଗ କରୁଛି, ତାହେଲେ ତାକୁ ଆମେ କହିବା ତାର ଯୋଜ୍ୟତା ବୋଲି କହିବା। ତାହେଲେ ଦେଖ, ଏଠି କାର୍ବନର ଯୋଜ୍ୟତା କଥା ସେ ପଚାରିଲା। ତାହେଲେ କାର୍ବନ ଦେଖ, କାର୍ବନ ହେଲା ଆଟମିକ୍ ନମ୍ବର 6। ତା ମାନେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ହେବ? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ 2,4 ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ତାହେଲେ ତାର ଚାରୋଟି ହେଲା ଭ୍ୟାଲେନ୍ସ ଇଲେକ୍ଟ୍ରୋନ୍ ହେଇଗଲା। ତାହେଲେ ତାକୁ ଆଉ ଚାରୋଟି ଇଲେକ୍ଟ୍ରୋନ୍ ଦରକାର ହେଲେ ଯାଇକି ସେ କ'ଣ ହେବ? ତାର ଅକ୍ଟେଟ୍ ଫୁଲଫିଲ୍ କରିବ ବା ସେ ଷ୍ଟେବୁଲ୍ ହେବ। ତାହେଲେ ତାକୁ ଆହୁରି ଚାରୋଟି ଇଲେକ୍ଟ୍ରୋନ୍ ଦରକାର। ତାହେଲେ ସେ ସେଇ ଚାରୋଟି ଇଲେକ୍ଟ୍ରୋନ୍ ତ୍ୟାଗ କରିକି ହଉ କିମ୍ବା ଚାରୋଟି ଇଲେକ୍ଟ୍ରୋନ୍ ଗ୍ରହଣ କରିକି ହଉ, ସେ ତାର କ'ଣ ଅକ୍ଟେଟ୍ ଫୁଲଫିଲ୍ କରିବ। ତାହେଲେ ଦେଖ, ତାହେଲେ ଏଠି ତାର ଭ୍ୟାଲେନ୍ସି କେତେ ହେଇଯିବ? 4 ହେଇଯିବ। ତାହେଲେ ତାର ଭ୍ୟାଲେନ୍ସି କେତେ? 4। ତାହେଲେ କାର୍ବନ ଯୋଜ୍ୟତା ବା କାର୍ବନ ଭ୍ୟାଲେନ୍ସି କେତେ ଆସିବ? 4 ଆସିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଇଛି? କେଉଁଟି କାର୍ବନର ଏକ ଅପର ରୂପ ନୁହେଁ? କାର୍ବନର ଏକ ଅପର ରୂପ ନୁହେଁ। ତାହେଲେ ଅପର ରୂପ ମାନେ କ'ଣ? ଅପର ରୂପ ମାନେ ପିଲାମାନେ କ'ଣ? ଏଲୋଟ୍ରୋପି। ଏଲୋଟ୍ରୋପି ହେଲା ଅପରୂପ ମାନେ ଏଲୋଟ୍ରୋପି। ତା ମାନେ କାର୍ବନର ଏଲୋଟ୍ରୋପି ବିଷୟରେ ଆମେ ପଢ଼ିଛେ ବା ତାର ଅପରୂପ ବିଷୟରେ ପଢ଼ିଛେ। ତିନୋଟି ତାର ଅପର ରୂପ ରହିଛି। କ'ଣ କ'ଣ? ଗୋଟେ ହେଲା ହୀରା, ତାପରେ ଆସିବ ଗ୍ରାଫାଇଟ୍, ତାପରେ ଆସିବ ଫୁଲରିନ୍। ଏଇ ତିନୋଟି ହେଲା କାର୍ବନର ତିନିଟା ଅପର ରୂପ। ତାହେଲେ ଦେଖ, ଏଇଠି ଦେଇଛି କ'ଣ ଆମର? ଦେଇଛି କେଉଁଟି କାର୍ବନର ଏକ ଅପର ରୂପ ନୁହେଁ। ତାମାନେ କେଉଁଟା କାର୍ବନର ଆଲୋଟ୍ରୋପି ନୁହେଁ? ତାହେଲେ ଦେଖ, ଏଠି ଅପସନ୍ ଦେଇଛି ଗ୍ରାଫାଇଟ୍ ଦେଇଛି, ହୀରା ଦେଇଛି, ସିନାବାର, ଫୁଲରିନ୍। ତାହେଲେ ଆମର ଚାରୋଟି ଅପସନ୍ ରହିଲା। ତାହେଲେ ଗ୍ରାଫାଇଟ୍ ଆମେ ଜାଣିଲେ ସେ ତାର କାର୍ବନର ଗୋଟେ ଅପରୂପ, ହୀରା ମଧ୍ୟ କାର୍ବନର ଗୋଟେ ଅପରୂପ, ଫୁଲରିନ୍ ସେ ବି ମଧ୍ୟ କାର୍ବନର ଗୋଟେ ଅପରୂପ। ତିନିଟା, ଗୋଟେ ହୀରା, ଗ୍ରାଫାଇଟ୍, ଫୁଲରିନ୍। ତାହେଲେ ତିନିଟା ଜିନିଷ ଆମର କାର୍ବନ ଅପରୂପ ହେଇଗଲେ। ଆଉ ଗୋଟିଏ ରହିଯାଉଛି କ'ଣ? ସିନାବାର। ସିନାବାର କାର୍ବନର ଅପର ରୂପ ନୁହେଁ। ତାହେଲେ ଏଇଠି ଉତ୍ତର କ'ଣ ଆସିବ? ସିନାବାର, ଅପସନ୍ ସି। କାର୍ବନ କେଉଁଟି କାର୍ବନର ଏକ ଅପର ରୂପ ନୁହେଁ? ସିନାବାର। ସିନାବାର କାର୍ବନର ଏକ ଅପର ରୂପ ନୁହେଁ। ସିନାବାରଟା ତାହେଲେ କ'ଣ ପିଲାମାନେ? ଧାତୁ ଅଧାତୁ ବିଷୟରେ ଆମେ ପଢ଼ିଛେ। ସେଠି ସିନାବାର କ'ଣ ଥିଲା ଆମର? ପାରଦର ଗୋଟେ ଧାତୁ ପିଣ୍ଡ ରହିଥିଲା। କ'ଣ? ପାରଦର ଧାତୁ ପିଣ୍ଡର ନାଁ ହେଲା ସିନାବାର। ବୁଝିହେଲା? ତାହେଲେ ଏଇ କ୍ୱେଶ୍ଚିନରେ ଆମର କ'ଣ? କେଉଁଟି କାର୍ବନର ଏକ ଅପର ରୂପ ନୁହେଁ? ସିନାବାର। ସିନାବାର ଏକ ଅପର ରୂପ ନୁହେଁ, ସେଟା ଗୋଟେ ଧାତୁ ପିଣ୍ଡ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ସହସଂଯୋଜ୍ୟ ବନ୍ଧ ଗଠନ ହୁଏ କିପରି? ତାହେଲେ ସହସଂଯୋଜ୍ୟ ବନ୍ଧ ଗଠନ ହୁଏ କିପରି? ଚାରୋଟି ଅପସନ୍ ରହିଲା। ଗୋଟେ ଦେଇଛି ଇଲେକ୍ଟ୍ରନର ଆଦାନ ପ୍ରଦାନ, ଆଉ ଗୋଟେ ଦେଲା ଇଲେକ୍ଟ୍ରନର ସହଭାଜନ, ଦେଇଛି ଉଭୟ ଏ ବି ଆଉ କୌଣସିଟି ନୁହେଁ। ତାହେଲେ ଦେଖ, ସହସଂଯୋଜ୍ୟ ବନ୍ଧ କେମିତି ସୃଷ୍ଟି ହୁଏ ନା କ'ଣ? ଇଲେକ୍ଟ୍ରନ୍, ଦୁଇଟି ଇଲେକ୍ଟ୍ରନ୍ ପରସ୍ପର ମଧ୍ୟରେ ସେୟାରିଂ କରିକି ଗୋଟେ ବନ୍ଧ ସୃଷ୍ଟି କରିଥାନ୍ତି, ସହସଂଯୋଜ୍ୟ ବନ୍ଧ ସୃଷ୍ଟି କରିଥାନ୍ତି। ତାହେଲେ ଦେଖ, ଏଠି କ'ଣ ହେବ? ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ହେବ କି ନା? ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ହୁଏ ନାହିଁ। ତାହେଲେ କ'ଣ? ଇଲେକ୍ଟ୍ରନ୍ ସହଭାଜନ। ଇଲେକ୍ଟ୍ରନ୍ ସହଭାଜନ ଫଳରେ ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୋଇଥାଏ। ବୁଝିଲା? ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର। କ'ଣ? ଇଲେକ୍ଟ୍ରନ୍ ସହଭାଜନ ଫଳରେ ସହସଂଯୋଜ୍ୟ ବନ୍ଧ ଗଠନ ହୁଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କେଉଁଟି କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଗ୍ରୁପ୍? ତାହେଲେ କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଏସିଡ୍ ଦେଇଦେଲା ଏଠି। କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଗ୍ରୁପ୍ ତାହେଲେ କ'ଣ ହେବ? ଆମେ ଲେଖିଦେବା ଆଲକୋହଲ ପାଇଁ OH, CHO ହେଲା ଆଲଡିହାଇଡ୍ ପାଇଁ, କିଟୋନ୍ ହେଲା C double bond O, acid ପାଇଁ ଆମର କ'ଣ ଥିଲା? COOH। ତାହେଲେ ଏଇଟା ହେଲା ଆମର କ'ଣ? ଏସିଡ୍। ତାହେଲେ ଦେଖ କେଉଁଠି ରହିଛି, କେଉଁଠି କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଗ୍ରୁପ୍ ଦେଖିଦିଅ, ଚାରୋଟି ଯାକ ଅପସନ୍ ରହିଛି। ତାହେଲେ କେଉଁ ଜାଗାରେ ଆମର COOH ରହିଛି? ଏଇ ଅପସନ୍ ସି, ଅପସନ୍ ସି ଆମର ରହିଛି COOH। ତାହେଲେ କାର୍ବୋକ୍ସିଲିକ୍ ଅମ୍ଳ ବା କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଗ୍ରୁପ୍ କେଉଁଟା ହେଲା? ଏଇଟା COOH। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ଅଟେ? ତାହେଲେ ସେ ପଚାରିଲେ, ଚାରିଟା ଅପସନ୍ ଦେଇଛି, ଗୋଟେ ଦେଇଛି ମିଥାନଲ, ଏଇଟା ହେଲା ପିଲାମାନେ ମିଥାନଲ, ମିଥାନଲ, ମିଥାନଲ। ତାହେଲେ ଗୋଟେ ଦେଇଛି ମିଥାନଲ ଦେଇଛି, ତାପରେ ବ୍ୟୁଟେନ୍ ଦେଇଛି, ସାଇକ୍ଲୋହେକ୍ସେନ୍ ଦେଇଛି, ବେଞ୍ଜିନ୍ ଦେଇଛି। ତାହେଲେ ସେ ପଚାରିଛି କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ଅଟେ? ଆମେ ହାଇଡ୍ରୋକାର୍ବନ ଦୁଇ ପ୍ରକାର ପଢ଼ିଥିଲେ। ଫାର୍ଷ୍ଟ ଦେଖିବା ହାଇଡ୍ରୋକାର୍ବନ କ'ଣ। ହାଇଡ୍ରୋକାର୍ବନ ହେଲା କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ଗଠିତ ହୋଇଥିବ। ଯେଉଁ ଯୌଗିକ କେବଳ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ ହୋଇଥିବ ତାକୁ ଆମେ କ'ଣ କହିବା? ଅପୃକ୍ତ ହାଇଡ୍ରୋକାର୍ବନ, ସରି, ଆମେ ତାକୁ ହାଇଡ୍ରୋକାର୍ବନ ବୋଲି କହିବା। ତାହେଲେ ହାଇଡ୍ରୋକାର୍ବନ ଦୁଇ ପ୍ରକାର ଥିଲା, ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତରେ ତ ସିଙ୍ଗଲ ବଣ୍ଡ, ଏକ ବନ୍ଧ ରହିଥିବ, ଅପୃକ୍ତ ମାନେ ସେଠି ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଥିବ। ତାହେଲେ ଦେଖ ଏଇଠି ପଚାରୁଛି ଆମେ କେଉଁଠି ଅପୃକ୍ତ ହାଇଡ୍ରୋକାର୍ବନ, ତାହେଲେ ଏମାନଙ୍କ ମଧ୍ୟରେ କେଉଁଠି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ରହିଛି ଆମେ ଦେଖିବା। ତାହେଲେ ଦେଖ ମିଥାନଲ, ମିଥାନଲ ମାନେ ଏଠି ତ କ'ଣ OH ଗ୍ରୁପ୍ ଆସିଗଲା, ଆଲକୋହଲ ଗ୍ରୁପ୍ ଆସିଗଲା, ଏଠି OH ଗ୍ରୁପ୍ ଆସିଗଲା, ତାହେଲେ ଏଇଟା ନୁହେଁ, ଏଇଟା ଫଙ୍କସନାଲ ଗ୍ରୁପ୍ ଆସିଗଲା, ଏଇଟା ନୁହେଁ। ସେକେଣ୍ଡ ଦେଖ ବ୍ୟୁଟେନ୍, ବ୍ୟୁଟେନ୍ ମାନେ ଏଠି କ'ଣ ଏକ ବନ୍ଧରେ ଆସିବ, ANE ମାନେ ଏକ ବନ୍ଧ, ସିଙ୍ଗଲ ବଣ୍ଡ ଆସିଯିବ। ଏଠି ହେଲା ସାଇକ୍ଲୋହେକ୍ସେନ୍, ସାଇକ୍ଲୋହେକ୍ସେନ୍ ମାନେ କ'ଣ ଏଇପରିକା ରିଙ୍ଗ ହେଇକି ଥିବ, ଏଇପରିକା ରିଙ୍ଗ ହେଇଥିବ, ତାଙ୍କ ମଧ୍ୟରେ କ'ଣ ଏକ ବନ୍ଧ ରହିଥିବ, ହେଲା ରିଙ୍ଗ ହେଇକି ଥିବ କିନ୍ତୁ ତାଙ୍କ ମଧ୍ୟରେ କ'ଣ ହେଇଥିବ? ଏକ ବନ୍ଧ ରହିଥିବ। କିନ୍ତୁ ଦେଖ ଏଇଟା ହେଲା ବେଞ୍ଜିନ୍, ବେଞ୍ଜିନ୍ର ଫର୍ମୁଲା କ'ଣ କହିଥିଲି ନା C6H6 ହେଲା ବେଞ୍ଜିନ୍ ଫର୍ମୁଲା। ତାର ଷ୍ଟ୍ରକ୍ଚର କିପରି ଏଇପରିକା ଦେଖ ତା ଷ୍ଟ୍ରକ୍ଚର। ତାହେଲେ କାର୍ବନ 6ଟା, ହାଇଡ୍ରୋଜେନ୍ 6ଟା, ତାଙ୍କ ମଧ୍ୟରେ କ'ଣ ରହିଥିବ? Double bond, single bond, double, single ଏଇପରିକା ରହିଥିବ, ଏକ ବନ୍ଧ ଦୁଇ ବନ୍ଧ ଏଇପରିକା ସଜା ହେଇକି ସେମାନେ ରହିଥିବେ। ତାହେଲେ ଦେଖ ବେଞ୍ଜିନ୍, ବେଞ୍ଜିନ୍ ହେଇଯିବ ଆମର ରାଇଟ୍ ଆନ୍ସର। ବେଞ୍ଜିନ୍ ଏକ ଅପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ତାହେଲେ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ଅଟେ? ବେଞ୍ଜିନ୍, ଅପସନ୍ ଡି, ବେଞ୍ଜିନ୍ ଏକ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ। ତା ଫର୍ମୁଲା କ'ଣ? C6H6। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କାର୍ବନ ସର୍ବାଧିକ ଯୌଗିକ ସୃଷ୍ଟି କରେ କାରଣ କ'ଣ? ତାହେଲେ ଆମେ ଯେତେ ସବୁ ଆମ ଜିନିଷ ଦେଖୁଛେ, ଆମେ ଯେକୌଣସି ବି ଜିନିଷ ବ୍ୟବହାର କରୁଛେ, ସମସ୍ତ ହେଲେ କ'ଣ କାର୍ବନର ଯୌଗିକ, ସମସ୍ତଙ୍କ ମଧ୍ୟରେ କାର୍ବନ କିଛି ନା କିଛି ପରିମାଣରେ ରହିଥାଏ। ତାହେଲେ ଏତେ କମ୍, ଏତେ କାର୍ବନ ତାହେଲେ ଏତେ ଯୌଗିକ ସୃଷ୍ଟି କରିବାର କାରଣ କ'ଣ? ତାହେଲେ କାର୍ବନ ଏତେ ଯୌଗିକ ସୃଷ୍ଟି କରିବାର କାରଣ ହେଲା କ'ଣ? ଦୁଇଟା କାରଣ। ଗୋଟେ କ'ଣ? ଗୋଟେ ହେଲା କ୍ୟାଟିନେସନ୍ ଆଉ ଗୋଟେ ହେଲା ଚତୁଃସଂଯୋଜୀ। କ୍ୟାଟିନେସନ୍ କ'ଣ ନା କ୍ୟାଟିନେସନ୍ ହେଲା ଗୋଟେ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବାକୁ କ୍ୟାଟିନେସନ୍ କୁହାଯାଏ। ଚତୁଃସଂଯୋଜୀ କ'ଣ ନା ତାର ଭ୍ୟାଲେନ୍ସି, ତା ଯୋଜ୍ୟତା 4 ହେବା ସକାଶୁ ସେ କ'ଣ କରେ? ସମସ୍ତଙ୍କ ସହିତ ବନ୍ଧ ଗଠନ କରି ଅନେକ ଯୌଗିକ ସୃଷ୍ଟି କରିପାରେ। ତାହେଲେ କ'ଣ ହେବ ଏଠି ଆମର ଦେଇଛି ଅପସନ୍ ଦେଖ, ଅପସନ୍ ଏରେ କ୍ୟାଟିନେସନ୍ ଦେଇଛି, ଅପସନ୍ ବି ଚତୁଃସଂଯୋଜୀ ଦେଇଛି। ତାହେଲେ ଆମର ଦୁଇଟା ଜିନିଷ ଦରକାର। କାର୍ବନ ସର୍ବାଧିକ ଯୌଗିକ ସୃଷ୍ଟି କରିବାର କାରଣ ହେଲା ଦୁଇଟା ଜିନିଷ, କ'ଣ? ଗୋଟେ ହେଲା କ୍ୟାଟିନେସନ୍ ଆଉ ଗୋଟେ ହେଲା ଚତୁଃସଂଯୋଜୀ। ତାହେଲେ ଦେଖ ଏଠି ଅପସନ୍ ଏରେ ଦେଇଦେଲା କ୍ୟାଟିନେସନ୍, ଅପସନ୍ ବିରେ ଦେଲା ଚତୁଃସଂଯୋଜୀ, ଉଭୟ, ତାପରେ ଅପସନ୍ ସି ଦେଲା ଉଭୟ ଏ ବି, ଡି ଦେଲା ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ପିଲାମାନେ ଏଇଠି ତୁମେ କ'ଣ କରିବ? ଦୁଇଟାକୁ ଦେଖିବ, କ୍ୟାଟିନେସନ୍କୁ ଦେଖିବ, ଚତୁଃସଂଯୋଜୀ, ଦୁଇଟାକ ଏହାର ଉତ୍ତର ହେବ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଉଭୟ ଏ ଓ ବି। ବୁଝିହେଲା? ତାହେଲେ କାର୍ବନ ସର୍ବାଧିକ ଯୌଗିକ ସୃଷ୍ଟି କରିବାର କାରଣ କ'ଣ? ଗୋଟେ ହେଲା କ୍ୟାଟିନେସନ୍ ଆଉ ଗୋଟେ ଚତୁଃସଂଯୋଜୀ। ତାହେଲେ ଦୁଇଟାକ ଆମର ଅପସନ୍ ଏ ଆଉ ବିରେ ରହିଛନ୍ତି। ତାହେଲେ ଉତ୍ତର କ'ଣ ହେଇଯିବ ଏଠି? ଅପସନ୍ ସି, ଉଭୟ ଏ ଓ ବି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଦେଇଛି ପ୍ରୋପିନ୍ ଅଣୁର ସଂକେତ କ'ଣ? ପ୍ରୋପିନ୍ ଅଣୁର ସଂକେତ ପଚାରିଛି। ତାହେଲେ ପ୍ରଥମେ ଆମେ ଲେଖିଦେବା ପ୍ରୋପିନ୍। ଦେଖ propene CH3 single bond CH double bond CH2, ଏଇଟା ହେଇଗଲା କ'ଣ ଆମର propene। CH3 single bond CH double bond CH2 ହେଇଗଲା ଆମର କ'ଣ ପ୍ରୋପିନ୍। ENE ତାମାନେ କ'ଣ ଗୋଟେ ଡବଲ ବଣ୍ଡ ଆସୁଛି। ଦେଖ ଗୋଟେ ଡବଲ ବଣ୍ଡ ରହିଲା ପ୍ରୋପିନ୍। ତାପରେ ଦେଖ ସେ ପଚାରିଛି ଏହାର ଅଣୁ ସଂକେତ। ତାହେଲେ ଦେଖ ଏଇଠି ଅଣୁ ସଂକେତ ଏଇ ପ୍ରକାର ଆଗରେ ଦେଇଛି C5H10, C4H8, C3H6, C2H4, ଏଇ ପରି ଆକାରରେ ଦେଇଛି। କିନ୍ତୁ ଆମେ ତ ଲେଖିଲେ ଏଇ ପ୍ରକାର CH3 CH double bond CH2। ତାହେଲେ ଦେଖିବା ଏଠି କାର୍ବନ କେତେଟା? ଦେଖ 1, 2, 3, ତିନିଟା କାର୍ବନ C3।
ତାପରେ ହେଇଗଲା ହାଇଡ୍ରୋଜେନ୍ ଗଣିବା କେତେ? ହାଇଡ୍ରୋଜେନ୍ ହେଲା 3, 1, 4, 2, 6। ତାହେଲେ C3H6 ହେଲା ତାର ଅଣୁସଙ୍କେତ। ତାହେଲେ ଦେଖ, ଏଇଠି କେଉଁ ଅପସନ୍ରେ C3H6 ରହିଛି ଆମର? ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇ ଅପସନ୍ ସିଟା ଆମର ରହିଛି କ'ଣ? C3H6। ପ୍ରୋପିନ୍ ଅଣୁର ସଂକେତ ହେଲା C3H6। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କେଉଁ ମୌଳିକ ଦ୍ୱୟ କ୍ୟାଟିନେସନ୍ ଧର୍ମ ଦର୍ଶାଇଥାନ୍ତି? ତାହେଲେ ଏଇ କ୍ୟାଟିନେସନ୍ ଧର୍ମ କେଉଁ କେଉଁ ମୌଳିକ ଦେଖାଇଥାନ୍ତି? ଗୋଟେ ତ ଆମେ ଦେଖିଲେ କାର୍ବନ। କାର୍ବନ କ'ଣ କରେ? ଗୋଟେ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ଗୁଣକୁ କ୍ୟାଟିନେସନ୍ କୁହାଯାଏ। ତାହେଲେ କାର୍ବନ ତ ଗୋଟେ ଦେଖେଇଦେଲା କ୍ୟାଟିନେସନ୍ ଗୁଣ, ତାହେଲେ ତାକୁ ଛାଡ଼ିକି ଆଉ କେଉଁ ଆମର ମୌଳିକ କ୍ୟାଟିନେସନ୍ ଗୁଣ ଦେଖାଇଥାନ୍ତି? ତାକୁ ଛାଡ଼ିକି ଆଉ ଆମର ସିଲିକନ୍ ଆଉ ସଲଫର ମଧ୍ୟ କ୍ୟାଟିନେସନ୍ ଗୁଣ ଦେଖାଇଥାନ୍ତି। ବୁଝିହେଲା? ତାହେଲେ ଏଇଠି ଆମର କ'ଣ ହେଇଯିବ? ଦେଖ, କେଉଁ ମୌଳିକ ଦ୍ୱୟ କ୍ୟାଟିନେସନ୍ ଦେଖାଇଥାନ୍ତି? କେଉଁ ମୌଳିକ ଦ୍ୱୟ ମାନେ କେଉଁ ଦୁଇଟା ମୌଳିକ ଦେଖାଇଥାନ୍ତି? ତାହେଲେ ଆମେ ଜାଣିଲେ ଗୋଟେ କାର୍ବନ ଜାଣିଲେ, ସିଲିକନ୍ ଜାଣିଲେ ଆଉ ସଲଫର। କାର୍ବନ, ସିଲିକନ୍, ସଲଫର ଏମାନେ କ୍ୟାଟିନେସନ୍ ଗୁଣ ଦେଖାଇଥାନ୍ତି। ତାହେଲେ ଦେଖିବା, ଏଠି ଦେଇଛି ଆମର ଅପସନ୍ ଏରେ ସୋଡ଼ିୟମ୍ ଆଉ ସିଲିକନ୍। ତାହେଲେ ହେବନି। ଏଠି ଆମର ସିଲିକନ୍ ସିନା ଦେଖାଏ, କିନ୍ତୁ ସୋଡ଼ିୟମ୍ ଦେଖାଏ ନାହିଁ। ତାହେଲେ ଅପସନ୍ ଏ ହେବ ନାହିଁ। ଅପସନ୍ ବି କୁ ଦେଖ, ଏ କାର୍ବନ ଆଉ କ୍ଲୋରିନ୍ ଭିତରେ ଦେଲା। ତାହେଲେ କାର୍ବନ ଦେଖାଏ କିନ୍ତୁ କ୍ଲୋରିନ୍ ତ ଦେଖାଏ ନାହିଁ। ତାହେଲେ ଅପସନ୍ ବି ବି ମଧ୍ୟ ହେବ ନାହିଁ। ଅପସନ୍ ସି ଦେଖ, କାର୍ବନ ଆଉ ସୋଡ଼ିୟମ୍। ତାହେଲେ କାର୍ବନ ଦେଖାଏ କିନ୍ତୁ ସୋଡ଼ିୟମ୍ ଦେଖାଏ ନାହିଁ। ତାହେଲେ ଅପସନ୍ ସି ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ ହେଇଯିବ। ସିଲିକନ୍ ଓ କାର୍ବନ ଦୁଇ ଜଣ ଯାକ କ୍ୟାଟିନେସନ୍ ଗୁଣ ଦେଖାନ୍ତି। ତାହେଲେ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, ସିଲିକନ୍ ଓ କାର୍ବନ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ଗୋଟିଏ ହେକ୍ସେନ୍ ଅଣୁରେ କେତୋଟି ହାଇଡ୍ରୋଜେନ୍ ପରମାଣୁ ଥାଏ? ତାହେଲେ ଆମେ ଲେଖିବା ଫାଷ୍ଟ ଏଇ ହେକ୍ସେନ୍ ଅଣୁ ଆମେ ଲେଖିବା। ଏଇ ହେକ୍ସେନ୍ ଅଣୁରେ କେତୋଟି ହାଇଡ୍ରୋଜେନ୍ ପରମାଣୁ ରହିଛି ଦେଖିବା। ହେକ୍ସେନ୍, ହେକ୍ସେନ୍ ମାନେ ହେକ୍ସ ମାନେ କେତେଟା? କାର୍ବନ 6ଟା। ଦେଖ, କାର୍ବନ 6ଟା ଲେଖିଦେବା ଫାଷ୍ଟ। 1, 2, 3, 4, 5, 6, 6ଟା କାର୍ବନ ଲେଖିଦେଲେ। ହେକ୍ସ ମାନେ 6ଟା କାର୍ବନ। ଏ ଏନ୍ ଏ ଏନ୍ ମାନେ ସମସ୍ତଙ୍କ ମଧ୍ୟରେ କ'ଣ ରହିଛି? ସିଙ୍ଗିଲ୍ ବଣ୍ଡ ରହିଛି। ବୁଝିହେଲା? ତାପରେ ଦେଖିବା, ତାପରେ ଆମେ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। ତାହେଲେ ଦେଖ, ହାଇଡ୍ରୋଜେନକୁ ଏଠି ଫିଲ୍ଅପ୍ କରି ଚାଲିବା। ଏଠି ଦୁଇଟା ଆମେ ହାଇଡ୍ରୋଜେନକୁ ବର୍ତ୍ତମାନ ଫିଲ୍ଅପ୍ କରିବା। ହେଇଗଲା। ଦେଖ, ହେକ୍ସେନ୍, ହେକ୍ସ ମାନେ 6ଟା କାର୍ବନ, ଏ ଏନ୍ ଆସୁଛି ମାନେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ବା ଏକ ବନ୍ଧ ରହିଲା। ତାପରେ କ'ଣ କରିବା? ଆମେ ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେଲେ। ବର୍ତ୍ତମାନ ଦେଖିବା ତାର ପଚାରିଛି ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ? ଏଇ ଯେଉଁ ହେକ୍ସେନ୍ ଅଣୁରେ ଆମେ ଯେଉଁ ହେକ୍ସେନ୍ ଅଣୁ ଯେଉଁ ଷ୍ଟ୍ରକ୍ଚର କଲେ ତାର, ଏଇଥିରେ କେତୋଟି ହାଇଡ୍ରୋଜେନ ପରମାଣୁ ରହିଛି ଦେଖିବା। ହାଇଡ୍ରୋଜେନ ସଂଖ୍ୟା ଗଣିଦେବା। ଦେଖ, ଇଏ ହେଲା କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ କେତେଟା ହାଇଡ୍ରୋଜେନ ପରମାଣୁ ରହିଲା? 14ଟି ହାଇଡ୍ରୋଜେନ ପରମାଣୁ। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କେତେ? ଏଇ ଯେଉଁ ଆମର ହେକ୍ସେନ୍ ଅଣୁରେ କେତୋଟି ହାଇଡ୍ରୋଜେନ ପରମାଣୁ ରହିଛି? 14ଟି ହାଇଡ୍ରୋଜେନ ପରମାଣୁ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଆଲକୋହଲର ସକ୍ରିୟ ଗ୍ରୁପ୍ କେଉଁଟି? ତାହେଲେ ପଚାରିଛି ଆଲକୋହଲର ସକ୍ରିୟ ଗ୍ରୁପ୍। ଆମେ ପ୍ରଥମ କ୍ୱେଶ୍ଚିନ୍ କରିଥିଲେ ସେଠି ପ୍ରୋପାନନ୍ କିଟୋନ୍ ଗ୍ରୁପ୍ ବିଷୟରେ ଦେଖିଥିଲେ। ବର୍ତ୍ତମାନ ଏଠି ପଚାରିଲା ଆଲକୋହଲର ସକ୍ରିୟ ଗ୍ରୁପ୍ କ'ଣ? ତାହେଲେ ଦେଖ, ଆଲକୋହଲ ପାଇଁ ଆମେ OH ଲେଖୁଛେ। ତାହେଲେ ଦେଖ, OH କୋଉଠି ରହିଛି? ତ ଏଇଗୁଟା ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ତାହେଲେ ଆଲକୋହଲର ସକ୍ରିୟ ଗ୍ରୁପ୍ କେଉଁଟା? OH। ବୁଝିହେଲା? ଏଇଟା ହେଇଯିବ କ'ଣ ଆମର COO। ଏପରିକା କିଛି ଅଛି କି? ତାହେଲେ ଦେଖ, ଗୋଟେ ଗୋଟେ ଅପସନ୍ ଦେଖିଦେବା ଆମେ। COO ଏପରିକା ତ କିଛି ନାହିଁ, କାରଣ ଆମେ ଆଲକୋହଲ ପାଇଁ OH ଲେଖିବା, ଆଲଡିହାଇଡ୍ ପାଇଁ CHO ଲେଖିବା। ଏଇଟା ହେଇଯିବ ଆମର କ'ଣ? କିଟୋନ୍। ଏଇଟା ହେଇଯିବ ଆମର କ'ଣ? ଏସିଡ୍। ଦେଖ, ଏଇଟା ହେଇଯିବ ଆମର କ'ଣ? Acid, C double bond O OH। ତାହେଲେ ଇଏ ହେଇଗଲା ଆମର ଏସିଡ୍। ଏଇଟା ହେଇଗଲା କ'ଣ? ଆଲକୋହଲ। ଏଇଟା ହେଇଗଲା ଆଲଡିହାଇଡ୍। ଏଇଟା ହେଇଯିବ କ'ଣ? କିଟୋନ୍। ଏଇଟା ହେଇଗଲା ଆମର କ'ଣ? ଏସିଡ୍। ତାହେଲେ ଦେଖ, ସେ ପଚାରୁଛି ଏଠି ଆଲକୋହଲର ସକ୍ରିୟ ଗ୍ରୁପ୍ କୋଉଟା? ତାହେଲେ ଦେଖିବା ଏଇ OHଟା କୋଉଠି ରହିଛି। ତାହେଲେ ଦେଖ, ଏଇଠି ଆମର ରହିଛି ଅପସନ୍ ସି। ଅପସନ୍ ସିରେ ଆମର OH ରହିଛି। ତାହେଲେ ଆଲକୋହଲ ସକ୍ରିୟ ଗ୍ରୁପ୍ କ'ଣ ହେଇଗଲା? OH ହେଇଗଲା, ଅପସନ୍ ସି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? କେଉଁଟି ଆଲଡିହାଇଡ୍ର ସକ୍ରିୟ ଗ୍ରୁପ୍? ଏବେ ସେଠି ଆମେ କଲେ ଆଲଡିହାଇଡ୍ ପାଇଁ କ'ଣ CHO ଏପରିକା ଥିବ, CHO ଏପରିକା ଥିବ। ତାହେଲେ ଦେଖ, CHO କୋଉଠି ରହିଛି?
ତାହେଲେ ଆଲଡିହାଇଡ୍ ସକ୍ରିୟ ଗ୍ରୁପ୍ ହେଲା CHO। ଦେଖ, ଅପସନ୍ ଏ କୁ ଦେଖ, ଅପସନ୍ ଏରେ ଆମର CHO ରହିଯାଇଛି। ତାହେଲେ ଦେଖ, ଏଇଠି ହେଇଯିବ ଆମର ରାଇଟ୍ ଆନ୍ସର CHO। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ହଳଦିଆ ଶିଖା ସହ ଜଳେ? ତାହେଲେ ଆମର ଯେଉଁ ଦୁଇ ପ୍ରକାର ଶିଖା ବାହାରେ, ଗୋଟେ ହଳଦିଆ ଶିଖା ଆଉ ଗୋଟେ ନୀଳ ଶୋଷ ବର୍ଣ୍ଣ, ନୀଳ ଆଉ ଶୋଷ ଦେଖାଉଥିବ। ତାହେଲେ କେଉଁଠି ନା ଆମର ପୃକ୍ତ ହାଇଡ୍ରୋକାର୍ବନରେ କ'ଣ ନୀଳ ରଙ୍ଗର ଶିଖା ବାହାରେ, ଅପୃକ୍ତ ହାଇଡ୍ରୋକାର୍ବନ ଆମର କ'ଣ ହଳଦିଆ ଶିଖା ସହିତ ଧୂଆଁ ମଧ୍ୟ ବାହାରେ। ତାହେଲେ ବର୍ତ୍ତମାନ ଦେଖିବା, ଏଠି ଆମର ଅପସନ୍ ଦେଇଛି, ଆମର ପ୍ରାକୃତିକ ଗ୍ୟାସ୍ ଦେଇଛି, କୋକ୍ ଦେଇଛି, ମହମ ଦେଇଛି ଆଉ ଅଙ୍ଗାର ଦେଇଛି। ତାହେଲେ ପ୍ରାକୃତିକ ଗ୍ୟାସ୍, ଏଇ ପ୍ରାକୃତିକ ଗ୍ୟାସ୍ କ'ଣ? ଆମେ ଯେଉଁଟା ଘରେ ଆମେ ବ୍ୟବହାର କରୁଛେ, ଆମର ଯେଉଁ LPG gas ବ୍ୟବହାର କରୁଛେ, ସେଇଟା ଆମର ପ୍ରାକୃତିକ ଗ୍ୟାସ୍। ତାହେଲେ ସେଥିରେ ବାହାରୁଛି କି? ତୁମର ଘରେ ଯେଉଁ ରୋଷେଇ କରୁଛ ଗ୍ୟାସ୍ ଷ୍ଟୋଭ୍ରେ, ସେଥିରୁ କଳା ରଙ୍ଗର ଧୂଆଁ ବାହାରୁଛି କି? କଳା ରଙ୍ଗର ଧୂଆଁ ବାହାରୁନି। ତା ରଙ୍ଗ କିପରି? ନୀଳ ରଙ୍ଗର। ତାହେଲେ ଏଇଟା ହେବନି। ଆମର ପଚାରିଛି ହଳଦିଆ ଶିଖା କେଉଁଠି ବାହାରୁଛି? ତାହେଲେ ପ୍ରାକୃତିକ ଗ୍ୟାସ୍ ତ ନୀଳ ବାହାରୁଛି, ତାହେଲେ ଏଇଟା ହେବନି। କୋକ୍ ହେଲା ପିଲାମାନେ କ'ଣ? ଏ ଯେଉଁ ଇଏ କାର୍ବନ, ସେ ଯେଉଁ କ'ଣ ହେବ, ସେଇଟା ଜଳିଲେ କ'ଣ ବା ସେଇଟା କ'ଣ ଶିଖା କରି ଜଳେ ନାହିଁ, କେବଳ ନାଲି ଆଉ ନାଲି ପୁରା ଏମିତି କ'ଣ କୋଇଲା ଯେମିତି ଜଳେ। ତାହେଲେ କ'ଣ ନାଲି ରଙ୍ଗର ହେଇକି ଜଳେ, ସେଥିରୁ ତ ଶିଖା ବାହାରେନି ଗଲା। ତାପରେ ମହମଟି ଆମର କ'ଣ ହଳଦିଆ ଶିଖା ସହିତ ଜଳିଥାଏ। ତାହେଲେ ଅପସନ୍ ସି ହେଇଯିବ ଆମର କ'ଣ ମହମ। ଆଉ ତ ଅଙ୍ଗାର ବି ମଧ୍ୟ କ'ଣ ସେ ମଧ୍ୟ ମାନେ ଶିଖା ସହ ଜଳେ ନାହିଁ। ତାହେଲେ କେଉଁଟି ହଳଦିଆ ଶିଖା ସହ ଜଳେ? ଅପସନ୍ ସି ମହମ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ଗୋଲକାକୃତି ବକମିନିଷ୍ଟର ଫୁଲରିନରେ କେତୋଟି ପରମାଣୁ ସଂଯୁକ୍ତ, କାର୍ବନ ପରମାଣୁ ସଂଯୁକ୍ତ ହୋଇଥାନ୍ତି? କେତୋଟି କାର୍ବନ ପରମାଣୁ ନା ଅପସନ୍ ବି 60ଟି କାର୍ବନ ପରମାଣୁ ସଂଯୁକ୍ତ ହୋଇଥାନ୍ତି। କେତୋଟି କାର୍ବନ ପରମାଣୁ? 60ଟି। ବୁଝିହେଲା? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆଇସୋମେରିଜିମ୍ ଦର୍ଶାଏ ନାହିଁ? ତାହେଲେ ଆଇସୋମେରିଜିମ୍ ଆମର କ'ଣ ନା ତାଙ୍କର କ'ଣ ମଲେକୁଲାର ଫର୍ମୁଲା ସମାନ ଥିବ, କିନ୍ତୁ ତାଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥିବ, ତାକୁ ଆମେ ଆଇସୋମେରିଜିମ୍ କହିବା। ତାହେଲେ ଆଇସୋମେରିଜିମ୍ ଗଠନ ପାଇଁ ମିନିମମ୍ ମାନେ ଆମର ଅତି କମ୍ରେ ଚାରୋଟି ହାଇଡ୍ରୋଜେନ୍ ଦରକାର। ଚାରୋଟି କାର୍ବନ ପରମାଣୁ ହେଲେ ଯାଇକି ଆମେ ଆଇସୋମେରିଜିମ୍ ଗଠନ କରିପାରିବା। ତାହେଲେ ଦେଖ, ଚାରୋଟି କାର୍ବନ ପରମାଣୁ ନିହାତି ଦରକାର। ତାହେଲେ ଦେଖ, ଏଇଠି C4H10, ହଁ, ଇଏ ଆଇସୋମେରିଜିମ୍ ଦେଖେଇବ। C5H12, ୟାର କ'ଣ C5 ଅଛି, ତାମାନେ ଇଏ ବି ମଧ୍ୟ ଆଇସୋମେରିଜିମ୍ ଦେଖେଇବ। ଏଠି ଦେଖ C3H8, କ'ଣ ଆମର ଅତି କମ୍ରେ ଚାରୋଟି କାର୍ବନ ପରମାଣୁ ଦରକାର ଆଇସୋମେରିଜିମ୍ ଗଠନ କରିବା ପାଇଁ, କିନ୍ତୁ ଏଠି କ'ଣ ଅଛି? କାର୍ବନ ତିନିଟା ଅଛି। ଏଇଟା ହେବ କି? ଏଇଟା ହେବନି। ତାହେଲେ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତାହେଲେ ଇଏ ବି ମଧ୍ୟ ଆମର କ'ଣ ଆଇସୋମେରିଜିମ୍ ଦେଖେଇବ। ତାହେଲେ ବର୍ତ୍ତମାନ ଏଠି ଆମର କ୍ୱେଶ୍ଚିନ୍ ଦେଇଛି, କେଉଁଟି ଆଇସୋମେରିଜିମ୍ ଦର୍ଶାଏ ନାହିଁ ବା କେଉଁଟି ଆଇସୋମେରିଜିମ୍ ଦେଖାଏ ନାହିଁ? ଏଇଟା ଅପସନ୍ ସି C3H8, ତା ପାଖରେ କ'ଣ କାର୍ବନ ପରମାଣୁ ସଂଖ୍ୟା କମ୍ ରହିଛି, ସେ କ'ଣ ଆଇସୋମେରିଜିମ୍ ଦେଖାଇବ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଦେଇଛି କ'ଣ? ଦେଇଛି କେଉଁ ହାଇଡ୍ରୋକାର୍ବନ ଏକ ବନ୍ଧ ଓ ଦୁଇ ବନ୍ଧ ଏଗୁଡ଼ିକ ଏକାନ୍ତର ଭାବେ ଚକ୍ରାକାରରେ ସଜ୍ଜିତ ହୋଇ ରହିଥାନ୍ତି। ଚକ୍ରାକାରରେ ମାନେ ରିଙ୍ଗ ଆକାରରେ ହେଇକି ଥିବ, ତାଙ୍କ ମଧ୍ୟରେ ଏକ ବନ୍ଧ ରହିଥିବ ଆଉ ଦୁଇ ବନ୍ଧ ମଧ୍ୟ ରହିଥିବ। ଦେଖ, ଏଇଟା ହେଲା ଚକ୍ରାକାର ବା ରିଙ୍ଗ ଆକାରରେ। ତାହେଲେ ଇଏ ହେଲା ଡବଲ ବଣ୍ଡ, ଇଏ ହେଲା ସିଙ୍ଗିଲ, ଇଏ ପୁଣି ଡବଲ, ଇଏ ପୁଣି ସିଙ୍ଗିଲ, ଇଏ ହେଲା ଡବଲ। ତାହେଲେ ସେ କହିଛି ଏକ ବନ୍ଧ ରହିଥିବ। ଦେଖ, ଏଇଠି ହେଲା ଏକ ବନ୍ଧ ରହିଲା, ତାପରେ ଦୁଇ ବନ୍ଧ, ତାପରେ ପୁଣି ଏକ ବନ୍ଧ, ତାପରେ ପୁଣି ଦୁଇ ବନ୍ଧ, ଏକ ବନ୍ଧ, ଦୁଇ ବନ୍ଧ। ତାହେଲେ ସେ କହିଛି କେଉଁ ହାଇଡ୍ରୋକାର୍ବନ ଏକ ବନ୍ଧ ଓ ଦୁଇ ବନ୍ଧ ଗୁଡ଼ିକ ଏକାନ୍ତର ଭାବରେ ଚକ୍ରାକାରରେ ସଜ୍ଜିତ ହୋଇ ରହିଥାନ୍ତି। ତାହେଲେ ଏଇ ଷ୍ଟ୍ରକ୍ଚରଟା କ'ଣ ପିଲାମାନେ ମନେ ପକାଅ, ଏ ଷ୍ଟ୍ରକ୍ଚରଟା କ'ଣ କହିଥିଲି ତମକୁ? C6H6 ବେଞ୍ଜିନ୍ର ଷ୍ଟ୍ରକ୍ଚର କହିଥିଲି। ତାହେଲେ ଦେଖ, ଏଠି ଆମର ଅପସନ୍ କ'ଣ ଅଛି? ସାଇକ୍ଲୋବ୍ୟୁଟେନ୍ ହେବନି, ଅପସନ୍ ବି ହେଲା ବେଞ୍ଜିନ୍। ତାହେଲେ ଏଇ ଅପସନ୍ ବି ହେଲା ରାଇଟ୍ ଆନ୍ସର। ବୁଝିହେଲା? ବେଞ୍ଜିନ୍ରେ କ'ଣ ଏଇ ଯେଉଁ ବେଞ୍ଜିନ୍ ହାଇଡ୍ରୋକାର୍ବନ ବା ଏଇଟା ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ, ତାହେଲେ ବେଞ୍ଜିନ୍ରେ କ'ଣ ଏକ ବନ୍ଧ ଓ ଦୁଇ ବନ୍ଧ ଗୁଡ଼ିକ ଏକାନ୍ତର ଭାବେ ଚକ୍ରାକାରରେ ସଜ୍ଜିତ ହୋଇ ରହିଥାନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କେଉଁ ଚକ୍ରାକାର ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ଏକ ବନ୍ଧ ଓ କାର୍ବନ କାର୍ବନ ଦୁଇ ବନ୍ଧ ରହିଥାଏ? ତାହେଲେ ସେଇ କ୍ୱେଶ୍ଚିନ୍ ଦେଲା, ଟିକେ ଖାଲି ବୁଲେଇ ଦେଲା, ସେଠି ଡାଇରେକ୍ଟ ଚକ୍ରାକାର ହାଇଡ୍ରୋକାର୍ବନ ଦେଇଦେଲା। ତାହେଲେ କ'ଣ ବେଞ୍ଜିନ୍, ତା ଫର୍ମୁଲା କ'ଣ ଆମର C6H6, ଏଇ ଅପସନ୍ ସି। ବୁଝିହେଲା? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କେଉଁଟି ଏକ ଆଲକିନ୍। ଆଲକିନ୍ ମାନେ କ'ଣ ଥିବ? ସେଠି ଡବଲ ବଣ୍ଡ ରହିଥିବ। ତାହେଲେ ଦେଖିବା କେଉଁଟା ଏକ ଆଲକିନ୍। ଏଇ ଅପସନ୍ ଏ ହେଇଯିବ ଆମର ଗୋଟେ ଆଲକିନ୍, C2H4। ଦେଖ, କାର୍ବନ କାର୍ବନ ମଧ୍ୟରେ ତାଙ୍କ ଭିତରେ ଡବଲ ବଣ୍ଡ ରହିଲା, ଏଠି ହାଇଡ୍ରୋଜେନ୍ ରହିଲା, ଏପଟେ ଦୁଇଟା ହାଇଡ୍ରୋଜେନ୍, ଏପଟେ ଦୁଇଟା ହାଇଡ୍ରୋଜେନ୍, ତାହେଲେ ହେଇଗଲା C2H4। ତାହେଲେ ଏଇ C2H4ଟା ହେଲା ଗୋଟେ କ'ଣ ଆଲକିନ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ଦେଖ ପିଲାମାନେ, ଏଠି ଆଉ କେତେ ଗୁଡ଼ିଏ ଟାଇପ୍ର କ୍ୱେଶ୍ଚିନ୍ ରହିଲା କ'ଣ? ଠିକ୍ ଉକ୍ତି ପାଇଁ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦେବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପରମାଣୁ ଇଲେକ୍ଟ୍ରନ୍ ଲାଭ କଲେ କ୍ୟାଟାୟନ ସୃଷ୍ଟି ହୁଏ। ତାହେଲେ ଗୋଟେ ପରମାଣୁ ବା ଗୋଟେ ଆଟମଟେ ଇଲେକ୍ଟ୍ରନ୍ ଯଦି ଗ୍ରହଣ କରୁଛି, ତାହେଲେ ସେ କ'ଣ ସୃଷ୍ଟି କରେ? ଦେଖ, ମନେକର Cl, chlorine କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ ସେ ମାଇନସ୍ରେ ପରିଣତ ହୁଏ। ତାହେଲେ ସେଠି କ'ଣ ଆନାୟନରେ ପରିଣତ ହେଉଛି। ଯଦି ଗୋଟେ ଆଟମଟେ ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତା, ତାହେଲେ ସେଠି କ୍ୟାଟାୟନ ସୃଷ୍ଟି କରିଥାନ୍ତା, ପ୍ଲସ୍ ସୃଷ୍ଟି କରିଥାନ୍ତା, କ୍ୟାଟାୟନ ସୃଷ୍ଟି କରିଥାନ୍ତା। କିନ୍ତୁ କ'ଣ କରୁଛି?
ଯଦି ଗୋଟେ ଇଲେକ୍ଟ୍ରନ୍ ଲାଭ କରୁଛି ବା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ କ'ଣ ସୃଷ୍ଟି ହେବ? ଆନାୟନ ସୃଷ୍ଟି ହେବ। ତାହେଲେ ଦେଖ, ଏଠି କ'ଣ କରିଛି ଆମର କୋଶ୍ଚିନ୍ ଦେଇଛି, ଯଦି ଗୋଟେ ପରମାଣୁ ଇଲେକ୍ଟ୍ରନ୍ ଲାଭ କଲା ତାହେଲେ ସେ କ୍ୟାଟାୟନ ସୃଷ୍ଟି ହୁଏ। କ୍ୟାଟାୟନ ସୃଷ୍ଟି ହୁଏ କି? କ୍ୟାଟାୟନ ସୃଷ୍ଟି ହୁଏ ନାହିଁ। ସେଠି କ'ଣ ଆନାୟନ ସୃଷ୍ଟି ହୁଏ, ମାଇନସ୍ ଚାର୍ଜ ଆସିଯିବ। ତାହେଲେ ଏଠି କ'ଣ କ୍ୟାଟାୟନ ସୃଷ୍ଟି ଦେଇଛି, ତାହେଲେ ଏଇଟା କ'ଣ ଆସିବ? ଏଇଟା ଭୁଲ ଆସିବ, ଏଇ ଉକ୍ତିଟି ଭୁଲ ରହିଛି। ବୁଝିହେଲା? ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦୁଇ ବନ୍ଧ ଗଠନରେ ଚାରୋଟି ଇଲେକ୍ଟ୍ରନ୍ ସହଭାଜନ ଘଟିଥାଏ। ତାହେଲେ ଦେଖ, ଗୋଟିଏ ବନ୍ଧ, ଇଏ ହେଲା ଗୋଟିଏ ବନ୍ଧ, ଗୋଟିଏ ବନ୍ଧ ପାଇଁ ଦୁଇଟା ଇଲେକ୍ଟ୍ରନ୍ର ସହଭାଜନ ଫଳରେ କ'ଣ ହୁଏ? ଗୋଟିଏ ବନ୍ଧ ସୃଷ୍ଟି ହୁଏ। ତାହେଲେ ଆଉ ଦୁଇଟା ଇଲେକ୍ଟ୍ରନ୍ ହେଲେ ଆଉ ଗୋଟେ ବନ୍ଧ ସୃଷ୍ଟି ହୁଏ। ତାହେଲେ ଇଏ ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ବି ମଧ୍ୟ ଦୁଇଟା ଇଲେକ୍ଟ୍ରନ୍, ତାହେଲେ ଦୁଇ ଦୁଇ ଚାରୋଟି। ତାହେଲେ ଦୁଇ ବନ୍ଧ ଗଠନରେ ଚାରୋଟି ଇଲେକ୍ଟ୍ରନ୍ ସହଭାଜନ କରିଥାଏ। ହଁ, ଏଇଟା ଠିକ୍ ଅଛି। ଦୁଇଟା ବନ୍ଧ ଗଠନ ପାଇଁ, କାରଣ ଗୋଟିଏ ବନ୍ଧ ଗଠନ ପାଇଁ ଦୁଇଟି ଇଲେକ୍ଟ୍ରନ୍ ଦରକାର, ତାହେଲେ ଦୁଇଟା ବନ୍ଧ ଗଠନ ପାଇଁ ଚାରୋଟି ଇଲେକ୍ଟ୍ରନ୍ ଦରକାର। ବୁଝିହେଲା? ତାହେଲେ ଏଇ ଉକ୍ତିଟି ଆମର ଠିକ୍ ରହିଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍, ପ୍ରୋପେନ୍ରେ 10ଟି ସହସଂଯୋଜ୍ୟ ବନ୍ଧ ରହିଥାଏ। ତାହେଲେ ପ୍ରୋପେନ୍, ଫାଷ୍ଟ ଆମେ ପ୍ରୋପେନ୍ର ଷ୍ଟ୍ରକ୍ଚର କରିବା। ପ୍ରୋପେନ୍, ପ୍ରୋ ପାଇଁ ଲେଖିଦେଲେ ତିନିଟା କାର୍ବନ, ଏ ଏନ୍ ଦେଇଛି, ଏ ଏନ୍ ପ୍ରୋପେନ୍ ଏ ଏନ୍ ଦେଇଛି ମାନେ ସିଙ୍ଗଲ ବଣ୍ଡ। ଦେଖ, ସିଙ୍ଗଲ ବଣ୍ଡ ଦେଇଦେଲେ, ତାପରେ ଆମେ କ'ଣ କରିବା? ଏଠି ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। ଦେଖ, ହାଇଡ୍ରୋଜେନ୍ ଲଗେଇଦେବା। ବର୍ତ୍ତମାନ ହାଇଡ୍ରୋଜେନ୍ ଲଗେଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଆଙ୍କ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି ଆମେ ଗଣିବା। ତାହେଲେ ଦେଖ କ'ଣ କେତେଟା ସହସଂଯୋଜ୍ୟ ବନ୍ଧ ରହିଛି। ଇଏ ହେଲା ଗୋଟେ, ଇଏ ହେଲା ଦେଖ, ଇଏ ହେଲା ଗୋଟେ, ଇଏ ହେଲା ଦୁଇଟା, ଇଏ ହେଲା 3, 4, 5, 6, 7, ଇଏ ହେଲା 8, 9, 10। ତାହେଲେ ପ୍ରୋପେନ୍ରେ 10ଟି ସହସଂଯୋଗ ବନ୍ଧ ରହିଛି। ହଁ, ପ୍ରୋପେନ୍ରେ 10ଟି ସହସଂଯୋଗ ବନ୍ଧ ରହିଛି। ତାହେଲେ ଏ ଉକ୍ତିଟି କ'ଣ ରହିଛି? ଠିକ୍ ରହିଛି। ବୁଝିହେଲା? ଫାଷ୍ଟ ଷ୍ଟ୍ରକ୍ଚର କରିଦେବ, ଷ୍ଟ୍ରକ୍ଚର କରିକି ସେଠି ସହସଂଯୋଗ ବନ୍ଧ କେତେଟା ରହିଲା ଗଣିଦେବ, ତାପରେ ଲେଖିବ। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ ଦେଇଛି କ'ଣ? ବେଞ୍ଜିନ୍ ଏକ ପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ବେଞ୍ଜିନ୍ ଷ୍ଟ୍ରକ୍ଚର କରିଦିଅ। ଦେଖ, ବେଞ୍ଜିନ୍ ଷ୍ଟ୍ରକ୍ଚର ଏଇପରିକା। ଦେଖ, ଏଇଟାକୁ ପିଲାମାନେ ବାରମ୍ବାର କରିଦେଲେ ତୁମମାନଙ୍କ ମନେ ହେଇଯିବ। ବେଞ୍ଜିନ୍ ଷ୍ଟ୍ରକ୍ଚର ଏଇପରିକା ଡବଲ ସିଙ୍ଗଲ ଡବଲ ସିଙ୍ଗଲ ଏମିତି ହେଇକି ଥିବ। ତାହେଲେ ଆଙ୍କ ଭିତରେ କ'ଣ ଡବଲ ବଣ୍ଡ ରହିଲା? ଡବଲ ବଣ୍ଡ ରହିଲା ମାନେ କ'ଣ ସେଠି ଆମେ ତାକୁ ଅପୃକ୍ତ ହାଇଡ୍ରୋକାର୍ବନ କହିବା। ତାହେଲେ ଦେଖ, ଏଠି ଆମ ପ୍ରଶ୍ନ ଦେଇଛି ବେଞ୍ଜିନ୍ ଏକ ପୃକ୍ତ ହାଇଡ୍ରୋକାର୍ବନ, ଏଇଟା ଠିକ୍ କି? ଏଇଟା ଠିକ୍ ନୁହେଁ। ତାହେଲେ ଏଇଟା କ'ଣ ଲେଖିବା? ଏଇ ଉକ୍ତିଟା ଆମର ଭୁଲ ରହିଛି, ବେଞ୍ଜିନ୍ ଏକ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଯବକ୍ଷାରଜାନ ଅଣୁର ବନ୍ଧ ଗଠନରେ 6ଟି ଇଲେକ୍ଟ୍ରନ୍ ଭାଗ ନିଏ। ତାହେଲେ ଯବକ୍ଷାରଜାନ ଆମର କିଏ? ନାଇଟ୍ରୋଜେନ୍। ତାହେଲେ ନାଇଟ୍ରୋଜେନ୍ ପାଇଁ ଆମର କେତୋଟି ଇଲେକ୍ଟ୍ରନ୍? ଦେଖ, ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସଂଖ୍ୟା 5। ଇଏ ନାଇଟ୍ରୋଜେନ୍ ପାଇଁ ଦେଖ, ତାହେଲେ ଆଙ୍କ ମଧ୍ୟରେ କେଉଁ ପ୍ରକାର ବନ୍ଧ ଗଠନ ହୁଏ? ଆଙ୍କ ମଧ୍ୟରେ ଏନ୍ ଏନ୍ ମଧ୍ୟରେ କ'ଣ ହୁଏ? ତ୍ରିପଲ ବଣ୍ଡ ବା ତ୍ରିବନ୍ଧ ଗଠନ ହୁଏ। ତାହେଲେ ସେ ପଚାରିଛି ଯବକ୍ଷାରଜାନ ଅଣୁର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଏ? ଗୋଟିଏ ବନ୍ଧ ଗଠନ ପାଇଁ 2ଟି ଇଲେକ୍ଟ୍ରନ୍, ତିନିଟା ବନ୍ଧ ଗଠନ ହେଇଛି, ତାମାନେ 6ଟି ଇଲେକ୍ଟ୍ରନ୍ ଭାଗ ନିଏ। ତାହେଲେ ଯବକ୍ଷାରଜାନ ଅଣୁର 6ଟି ଇଲେକ୍ଟ୍ରନ୍ ଭାଗ ନିଏ। ହଁ, ଠିକ୍ ଅଛି, ଏଇ ଉକ୍ତିଟି ମଧ୍ୟ ଠିକ୍ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆଲକାଇନ୍ରେ କାର୍ବନ କାର୍ବନ ମଧ୍ୟରେ 3 ବନ୍ଧ ରହିଥାଏ। ଆଲକାଇନ୍ ଦେଲା ତା ମାନେ ତ୍ରିବନ୍ଧ ଦେଲା। ଆଲକିନ୍ ହେଲେ ଡବଲ ଡବଲ ବଣ୍ଡ, ଆଲକାଇନ୍ ମାନେ ଟ୍ରିପଲ ବଣ୍ଡ। ତାହେଲେ ଆଲକାଇନ୍ରେ କାର୍ବନ କାର୍ବନ ମଧ୍ୟ 3ଟି ବନ୍ଧ ରହିଥାଏ। ଠିକ୍ ଅଛି, ତାମାନେ ଏଇ ଉକ୍ତିଟି ମଧ୍ୟ ଆମର ଠିକ୍ ରହିଛି। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ଯଥେଷ୍ଟ ପରିମାଣରେ ଅକ୍ସିଜେନ୍ ଯୋଗାଣ ହେଲେ ହଳଦିଆ ଶିଖା ସୃଷ୍ଟି ହୁଏ। ତାହେଲେ ଆମର ଯେଉଁ ଘରେ ଆମେ ଯେଉଁ ବ୍ୟବହାର କରୁଛେ, ଯେଉଁ ଗ୍ୟାସ୍ ବ୍ୟବହାର କରୁଛେ, ସେଥିରେ ହଳଦିଆ ଶିଖା ସୃଷ୍ଟି ହେଉଛି କି? ସେଥିରେ ତ ହଳଦିଆ ଶିଖା ସୃଷ୍ଟି ହେଉନି, ସେଥିରେ ନୀଳ ରଙ୍ଗର ଶିଖା ସୃଷ୍ଟି ହେଉଛି। କାରଣ ସେ ସଫିସିଏଣ୍ଟ ଅକ୍ସିଜେନ୍ ସେଥିରେ ଅକ୍ସିଜେନ୍ ସହିତ ସେଇଟା ଜଳୁଛି, ତାର ସମ୍ପୂର୍ଣ୍ଣ ଦହନ ଘଟୁଛି। ଦେଖିଥିବ ତା ତଳେ ଗୋଟେ ହୋଲ୍ ରହିଥିବ ବା ସେଥିପାଇଁ ବାୟୁ ପ୍ରବେଶ ପାଇଁ ଛିଦ୍ର ମଧ୍ୟ ରହିଛି। ତାହେଲେ ସେଠି କ'ଣ ସଫିସିଏଣ୍ଟ ଅକ୍ସିଜେନ୍ ପରିମାଣରେ ସେ ଜଳୁଥିବାରୁ ତାର କ'ଣ ସମ୍ପୂର୍ଣ୍ଣ ଦହନ କରୁଥିବାରୁ ସେଠି ନୀଳ ରଙ୍ଗର ଶିଖା ଉତ୍ପନ୍ନ ହୁଏ। ତାହେଲେ ଯଦି ଆମେ ସଫିସିଏଣ୍ଟ ଅକ୍ସିଜେନ୍ ଦେବା, ସଫିସିଏଣ୍ଟ ଅକ୍ସିଜେନ୍ ଦେଲେ ସେ କ'ଣ ହେବ? ନୀଳ ରଙ୍ଗର ଶିଖା ସୃଷ୍ଟି ହେବ। କିନ୍ତୁ ଏଠି ଆମର କୋଶ୍ଚିନ୍ ଦେଇଛି ଯଥେଷ୍ଟ ପରିମାଣର ଅକ୍ସିଜେନ୍ ଯୋଗାଣ ହେଲେ ସେଠି ହଳଦିଆ ଶିଖା ସୃଷ୍ଟି ହୁଏ। ସେଠି ହଳଦିଆ ଶିଖା ସୃଷ୍ଟି ହୁଏ କି? ସେଠି ହଳଦିଆ ଶିଖା ସୃଷ୍ଟି ହୁଏନି, ସେଠି ନୀଳ ରଙ୍ଗର ଶିଖା ସୃଷ୍ଟି ହୁଏ। ତାହେଲେ ଏଇଠି ଆମର କ'ଣ ହେଇଛି? ଏଇ ଉକ୍ତିଟା ଆମର ଭୁଲ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଦେଇଛି ଆଲକିନ୍ ଆଲକାଇନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଡବଲ ବଣ୍ଡଟା ଟ୍ରିପଲ ବଣ୍ଡ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ହଁ, ଠିକ୍ ଅଛି, ଏଇ ଅପସନ୍, ଏଇ ଉକ୍ତିଟି ଆମର ଠିକ୍ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଇଥାନୋଇକ୍ ଅମ୍ଳର ସାଧାରଣ ନାମ ହେଉଛି ଏସିଟିକ୍ ଏସିଡ୍। ତାହେଲେ ଇଥାନୋଇକ୍ ଅମ୍ଳ ପିଲାମାନେ ଆମର କ'ଣ? CH3COOH। ଏଇଟାକୁ ପିଲାମାନେ ଏସିଟିକ୍ ଏସିଡ୍ ମଧ୍ୟ କୁହାଯାଏ। ତାହେଲେ ଦେଖ, ଇଥାନୋଇକ୍ ଏସିଡ୍ଟାକୁ କେମିତି କୁହାଯାଏ? ଦେଖ, ଏଠି କାର୍ବନ କେତେଟା ରହିଛି? ଦୁଇଟା କାର୍ବନ। ତାହେଲେ ଆମେ ଜାଣିଛେ କ'ଣ, ଦୁଇଟା କାର୍ବନ ରହିଲେ ତାକୁ କାର୍ବନ ପରମାଣୁ ସଂଖ୍ୟା ଯଦି ଦୁଇଟା ରହେ ତାକୁ ଆମେ କ'ଣ କହିବା? ଏଥ୍ କହିବା। ତାହେଲେ ଏଥ୍ ରହିଲା, ଲାଷ୍ଟକୁ ଆମର କ'ଣ ଏଠି ଓଇକ୍ ଏସିଡ୍ ଗୋଟେ ରହିଲା, COOH acid group ଗୋଟେ ରହିଛି। ତାହେଲେ ସେଥିପାଇଁ ଆମେ କ'ଣ କହିଲେ ଇଥାନୋଇକ୍ ଏସିଡ୍। ତାହେଲେ ଇଥାନୋଇକ୍ ଏସିଡ୍ର ସାଧାରଣ ନାମ ହେଉଛି ଏସିଟିକ୍ ଏସିଡ୍। ତାହେଲେ ଏଇଠି ଆମର ଠିକ୍ ରହିଛି। ବୁଝିହେଲା?
ଯିବା ଦେଖ ନେକ୍ସଟକୁ। ଦେଖ ଦେଇଛି ଅକ୍ସିଜେନ୍ ଅଣୁର ତ୍ରିବନ୍ଧ ଥାଏ। ତାହେଲେ ଅକ୍ସିଜେନ୍ ଅଣୁରେ ଇଏ ହେଲା ଗୋଟେ ଅକ୍ସିଜେନ୍, ଇଏ ହେଲା ଗୋଟେ ଅକ୍ସିଜେନ୍, ତାହେଲେ ତାଙ୍କ ମଧ୍ୟରେ କ'ଣ ତ୍ରିବନ୍ଧ ଥାଏ କି? ତାଙ୍କ ମଧ୍ୟରେ ଦୁଇ ବନ୍ଧ ରହିଥାଏ। ତାହେଲେ ଏଇ ଅପସନ୍ଟି ଦେଖ, ଅକ୍ସିଜେନ୍ ଅଣୁରେ ତ୍ରିବନ୍ଧ ଥାଏ, ଏଇଟା ଭୁଲ ହେବ। ତାହେଲେ ଏଇ ଉକ୍ତିଟି ଆମର ଭୁଲ ରହିଛି, ତାଙ୍କ ମଧ୍ୟରେ ଦୁଇ ବନ୍ଧ ରହିଥାଏ। ବୁଝିହେଲା? ଯିବା ନେକ୍ସଟକୁ। ଦେଖ ନେକ୍ସଟ ପିଲାମାନେ ରହିଛି ଆମର କ'ଣ? କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରହିଛି। ତାହେଲେ ଦେଖ ଏଇ କ ସ୍ତମ୍ଭ ଖ ସ୍ତମ୍ଭ ବର୍ତ୍ତମାନ ଆମେ କ'ଣ କରିବା? କ ସ୍ତମ୍ଭରେ କ'ଣ ଅଛି ଦେଖିବା, ଖ ସ୍ତମ୍ଭରେ କ'ଣ ଅଛି ଦେଖିବା, ତାପରେ ତାକୁ ଆମେ ଯୋଡ଼ିବା। ଦେଖ ତାହେଲେ କ ସ୍ତମ୍ଭରେ ଆମର ହୀରା। ତାହେଲେ ହୀରା ଦେଖ ଖ ସ୍ତମ୍ଭରେ କେଉଁଠି କ'ଣ ଅଛି? ହୀରା। ହୀରା ତାହେଲେ କ'ଣ ହେବ ଏଠି? ତାହେଲେ ହୀରା ଏଠି କ'ଣ କାର୍ବନ ଗୋଟେ ଅପରୂପ। ତାହେଲେ ଦେଖ ଏଠି ଆଉ କ'ଣ ଦେଇଛି ନା ତାର ଷ୍ଟ୍ରକ୍ଚର ବିଷୟ ଦେଇଛି। ତାହେଲେ ହୀରା କ'ଣ ହେଇଯିବ ଏଠି? ତ୍ରିବିମୀୟ ଷ୍ଟ୍ରକ୍ଚର ଦେଖାଏ। ତାହେଲେ ହୀରାଟା କ'ଣ ହେଇଯିବ ଏଠି? ତ୍ରିବିମୀୟ ଷ୍ଟ୍ରକ୍ଚର ସେ ଦେଖାଏ। ଏସିଟିକ୍ ଏସିଡ୍, ତାହେଲେ ଏସିଟିକ୍ ଏସିଡ୍ର ଫର୍ମୁଲା କ'ଣ? ଏସିଟିକ୍ ଏସିଡ୍ର ଫର୍ମୁଲା ହେଲା CH3COOH। ବୁଝିହେଲା? ତାପରେ ଦେଖ ଶାଖା ଚେନ୍। ତାହେଲେ ଶାଖା ଚେନ୍ କେଉଁଠି ସୃଷ୍ଟି ହୁଏ ଆମର? ଆଇସୋବ୍ୟୁଟେନ୍। ଦେଖ ଶାଖା ଚେନ୍ ହେଲା ଆମର କ'ଣ ହେଇଯିବ? ଆଇସୋବ୍ୟୁଟେନ୍। ବୁଝିହେଲା? ତାପରେ ଦେଖ CNG। CNG ହେଲା ଆମର କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ତା ପାଇଁ ମୁଖ୍ୟ ଉପାଦାନ ହେଲା ମିଥେନ୍। ଦେଖ CNG ପାଇଁ ମୁଖ୍ୟ ମିଥେନ୍ କେଉଁଠି ଅଛି? ଏଇଠି ଆମର ମିଥେନ୍ ରହିଲା। ବୁଝିହେଲା? ତାପରେ ଦେଖ ଗ୍ରାଫାଇଟ୍। ତାହେଲେ ଗ୍ରାଫାଇଟ୍ର ଏଠି ଷ୍ଟ୍ରକ୍ଚର ପଚାରିଛି। ଗ୍ରାଫାଇଟ୍ କ'ଣ ନା ଷଡ଼ଭୁଜ ବିନ୍ୟାସ ଦେଖାଏ। ତାହେଲେ ଗ୍ରାଫାଇଟ୍ ହେଲା ଆମର ଏଠି ଷଡ଼ଭୁଜୀୟ ବିନ୍ୟାସ। LPG, ଏଲପିଜିର ମୁଖ୍ୟ ଉପାଦାନ କିଏ ପଚାରିଛି? ବ୍ୟୁଟେନ୍। LPG ହେଲା କ'ଣ ଆମର? ବ୍ୟୁଟେନ୍। ତାପରେ ହେଲା ପ୍ରୋପେନ୍। ତାହେଲେ ପ୍ରୋପେନ୍ର ଆମେ ଦେଖ ପ୍ରୋପେନ୍, ପ୍ରୋପ୍ ହେଲା ତିନିଟା କାର୍ବନ, ତାକୁ ଏ ନିମ୍ ଅଛି ମାନେ ତାଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଲା। ତାହେଲେ ଏଠି ହାଇଡ୍ରୋଜେନକୁ ଲଗେଇଦେବା। ଦେଖ ହାଇଡ୍ରୋଜେନ ଲଗେଇଦେଲେ, ତାହେଲେ ସେ ପଚାରିଛି ପ୍ରୋପେନ୍ର ଫର୍ମୁଲା। ଦେଖ ତାହେଲେ କେତେ? ତିନିଟା କାର୍ବନ ହେଲା, ହାଇଡ୍ରୋଜେନ ସଂଖ୍ୟା 1, 2, 3, 4, 5, 6, 7, 8, ତାହେଲେ C3H8। ତାହେଲେ ପ୍ରୋପେନ୍ ଫର୍ମୁଲା କ'ଣ? C3H8। ତାହେଲେ ଦେଖ C3H8 କେଉଁଠି ରହିଛି? ଦେଖ C3H8 ଆମର କେଉଁଠି ରହିଲା? ଦେଖ ପ୍ରୋପେନ୍ C3H8, ଏଇଠି ରହିଲା C3H8। ବୁଝିହେଲା? ତାପରେ ଦେଖ କ୍ଲୋରୋଫର୍ମ। କ୍ଲୋରୋଫର୍ମ ପିଲାମାନେ ତା ଫର୍ମୁଲା ହେଲା CHCl3। Chloroform CHCl3। ବୁଝିହେଲା? ଏଇ ଜାଗାରେ ତୁମେମାନେ CH3Cl ଲେଖିବ ନାହିଁ। CH3Cl ହେଇଗଲା, ଏହାର ଆଉ ଗୋଟେ ନାଁ ହେଇଗଲା ଏଇଟା ମିଥାଇଲ୍ କ୍ଲୋରାଇଡ୍। ତାହେଲେ ଏଇଟା ଲେଖିବ ନାହିଁ। ତା ପାଇଁ ଆମର ଫର୍ମୁଲା କ'ଣ ନା CHCl3। Chloroform ହେଲା CHCl3। ବୁଝିହେଲା? ତାପରେ ଦେଖ ମିଥାନୋଇକ୍ ଏସିଡ୍। ମିଥାନୋଇକ୍ ଏସିଡ୍ ମାନେ ପିଲାମାନେ ଫର୍ମିକ୍ ଏସିଡ୍। ତାହେଲେ ଦେଖ ଏଇ ଯେଉଁ ମିଥାନୋଇକ୍ ଏସିଡ୍, ମେଥ୍ ମାନେ ଗୋଟିଏ କାର୍ବନ, ଗୋଟିଏ କାର୍ବନ ରହିଲା। ତାହେଲେ ଏଇଟା କ'ଣ ହେଇଯିବ? CH3COOH। ଏଇଟା ସରି ମିଥାନୋଇକ୍ ଏସିଡ୍ ହେଲା ପିଲାମାନେ। ଦେଖ ମିଥାନୋଇକ୍ ଏସିଡ୍ ହେଲା ପିଲାମାନେ କ'ଣ? ଗୋଟିଏ କାର୍ବନ, ଗୋଟିଏ କାର୍ବନ। ତାର ମାନେ ଏଠି କ'ଣ ଲେଖିବା ଆମେ? HCOOH। ଏଇଟା ହେଇଯିବ ଆମର କ'ଣ? Formic acid. ତାହେଲେ ମିଥାନୋଇକ୍ ଏସିଡ୍ର ଫର୍ମୁଲା ଆମର କ'ଣ? HCOH ତା ଫର୍ମୁଲା, କିନ୍ତୁ ତାକୁ ତା ସାଧାରଣ ନାମ ହେଲା ଫର୍ମିକ୍ ଏସିଡ୍। ବୁଝିହେଲା? ତାହେଲେ ଦେଖ ଲେଖିଦେଲା ଆମେ ମିଥାନୋଇକ୍ ଏସିଡ୍ ହେଲା ଫର୍ମିକ୍ ଏସିଡ୍। ତାପରେ ହେଲା ଜୈବ ଗ୍ୟାସ୍। ଜୈବ ଗ୍ୟାସ୍ ଆମର କିଏ? ମିଥେନ୍ ହେଲା ଆମର ଜୈବ ଗ୍ୟାସ୍ ବା ତାକୁ ବାୟୋଗ୍ୟାସ୍। ବୁଝିହେଲା? ତାହେଲେ ଦେଖିଲେ ଆମେ ହୀରାଟା ହେଲା କ'ଣ? ତ୍ରିବିମୀୟ। ଏସିଟିକ୍ ଏସିଡ୍ ହେଲା CH3COH, ଶାଖା ଚେନ୍ ଆଇସୋବ୍ୟୁଟେନ୍, CNG ହେଲା ମିଥେନ୍, LPG ହେଲା ଆମର ବ୍ୟୁଟେନ୍। ଗ୍ରାଫାଇଟ୍ କେଉଁ ଷ୍ଟ୍ରକ୍ଚର ନା ଷଡ଼ଭୁଜ ବିନ୍ୟାସ। ପ୍ରୋପେନ୍ର ଫର୍ମୁଲା C3H8, chloroform ହେଲା CHCl3, methanoic acid ଗୋଟିଏ କାର୍ବନ ରହିଥିବ, ତାହେଲେ ଗୋଟିଏ କାର୍ବନ ବାଲା ଏସିଡ୍ କି ଆମର ଫର୍ମିକ୍ ଏସିଡ୍ HCOOH। ତାପରେ ହେଲା ଜୈବ ଗ୍ୟାସ୍ CH4। ବୁଝିହେଲା? ତାହେଲେ ପିଲାମାନେ ଏହାର ଉତ୍ତରଟି ରହିଛି ଦେଖ ଏଠି ତୁମେମାନେ କେମିତି ଲେଖିବ, ରଫ୍ରେ ସିନା ତାକୁ ଗାର ପକେଇ କରିଦେବ, କିନ୍ତୁ ଲେଖିଲା ବେଳେ ଉତ୍ତର ତା ସିଧାକୁ ସିଧା ଲେଖିବ। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.